ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ପାଠ ଖାଦ୍ୟର ଶ୍ରେଣୀ ବିଭାଗ। ଏହାର ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ଏଥିରେ କିଛି ଖାଦ୍ୟ ଦିଆଯାଇଛି, ଏଥିମଧ୍ୟରୁ କେଉଁଟି କେଉଁ ପ୍ରକାର ଖାଦ୍ୟ ଚିହ୍ନଟ କରିକି ଆମେ ତଳେ ଲେଖିବା। କ'ଣ କ'ଣ ଖାଦ୍ୟ ଦିଆଗଲା? ବରକୋଳି, ଘିଅ, ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ମୂଳା, ଅଟା ଇତ୍ୟାଦି ଖାଦ୍ୟ ଦିଆଯାଇଛି। ଏଥିମଧ୍ୟରୁ କେଉଁଟା କେଉଁ ପ୍ରକାର ଖାଦ୍ୟ ସେଥିରୁ ଆମେ ଚିହ୍ନଟ କରି ଲେଖିବା। ଚାଲନ୍ତୁ ଦେଖିବା ଉତ୍ତର। ଶ୍ୱେତସାର ଜାତୀୟ ଖାଦ୍ୟରେ କିଏ କିଏ ଯିବ? ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା। ପୃଷ୍ଟିସାରରେ ବଡ଼ ମାଛ, ମାଂସ, ଛତୁ। ସ୍ନେହସାରରେ କିଏ କିଏ ଯିବ? ଘିଅ, ଅଣ୍ଡା, ଚିନାବାଦାମ, ନଡ଼ିଆ। ଭିଟାମିନରେ କିଏ କିଏ ଯିବ? ବରକୋଳି, ଅଁଳା, କାଙ୍କଡ଼, ପିଜୁଳି, କମଳା, ପାଚିଲା ଆମ୍ବ, ଗାଜର, ମୂଳା। ଏତିକି ଆମର କ'ଣ ଭିଟାମିନ୍ ଜାତୀୟ ଖାଦ୍ୟରେ ଆମର ଗଲା। ତାପରେ ଦେଖିବା ଖଣିଜ ଲବଣ। ଖଣିଜ ଲବଣରେ କେଉଁ କେଉଁ ଖାଦ୍ୟ ଗଲା? ଚୁନା ମାଛ, ଶୁଖୁଆ, ଶାଗ, ସମୁଦ୍ର ମାଛ, ପାଳଙ୍ଗ ଶାଗ ଇତ୍ୟାଦିରେ କ'ଣ ରହିଛି? ଖଣିଜ ଲବଣ ରହିଛି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର କ'ଣ କହିଲା? କେଉଁ ଗୁଡ଼ିକ ଠିକ୍ ସେଥିରେ ଠିକ୍ ଚିହ୍ନ ଦେଇକି ଦର୍ଶାଅ ବୋଲି କହିଛି। କ'ଣ କହିଲା? ପ୍ରଥମ ପ୍ରଶ୍ନ ଦେଖନ୍ତୁ, କ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। କ'ଣରେ ଏଇଟା ଠିକ୍? ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ଖ ଅଁଳାରେ ଭିଟାମିନ୍ ସି ଥାଏ। ଠିକ୍ ନା ଭୁଲରେ? ଅଁଳାରେ ଭିଟାମିନ୍ ସି ଥାଏ, ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଶୁଖୁଆରେ ଅଧିକ ସ୍ନେହ ରହିଛି। ଭୁଲ। ଶୁଖୁଆରେ ଅଧିକ କ'ଣ ରହିଛି ରେ? ଶୁଖୁଆରେ ଅଧିକ ଖଣିଜ ଲବଣ ରହିଛି। କ'ଣ ରହିଛି? ଖଣିଜ ଲବଣ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଘ ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ। ଠିକ୍, ସୁଷମ ଖାଦ୍ୟ ଆମ ଶରୀରରେ ଆମର ଆବଶ୍ୟକତା ପୂରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ଠିକ୍, ରକ୍ତହୀନତା ଯଦି ହେଉଛି ତାହେଲେ ସମୁଦ୍ର ମାଛ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ଚ ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ଠିକ୍, ଭିଟାମିନ୍ କେ ସଜନା ଛୁଇଁରେ ମିଳିନଥାଏ ଆମର। 6 ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ଭୁଲ। ଅନ୍ଧାରକଣା ଯଦି ହେଉଛି ତାହେଲେ ଆମେ ଗାଜର ଖାଇବା କ'ଣ ଉଚିତ, ଅନୁଚିତ ନାହିଁ। ଜ କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ। ଠିକ୍, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ। ସେଥିପାଇଁ ଆମର କ'ଣ ଛୋଟ ପିଲାଙ୍କୁ କ୍ଷୀର ପିଇବାକୁ ଦିଆଯାଇଥାଏ, ଗରମ ଗରମ କ୍ଷୀର। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 3 ନମ୍ବର, ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। କ'ଣ ଦେଲା ପ୍ରଥମ ପ୍ରଶ୍ନ? କ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। କ'ଣ ପାଇଁ ରେ? ଖାଦ୍ୟରେ କ'ଣ ପାଇଁ ତନ୍ତୁଯୁକ୍ତ ଖାଦ୍ୟ ରହିବ ଆମର? ଦେଖ ଉତ୍ତର, ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ନ ରହିଲେ ଝାଡ଼ା ପରିଷ୍କାର ହୁଏ ନାହିଁ, ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଖାଦ୍ୟରେ ଯଦି ତନ୍ତୁଯୁକ୍ତ ଖାଦ୍ୟ ନ ରହିବ ତାହେଲେ ଆମର କ'ଣ ହେବ? ପେଟ ଖରାପ ହେବ, ଯାହାଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ଖ ଆମିଷ ଖାଉନଥିବା ପିଲା ଅଧିକ ପରିମାଣର କ୍ଷୀର, ଡାଲି, ବାଦାମ ଇତ୍ୟାଦି ଖାଇବା ଆବଶ୍ୟକ। କାହିଁକିରେ? କାରଣ ଦର୍ଶାଅ। ଉତ୍ତର, ମାଛ, ମାଂସ ଓ ଅଣ୍ଡାରେ ପୃଷ୍ଟିସାର ଅଧିକ ପରିମାଣରେ ରହିଥାଏ। ଆମିଷ ଖାଉନଥିବା ପିଲା ମାଛ, ମାଂସ ଓ ଅଣ୍ଡାର ଥିବା ପୃଷ୍ଟିସାର କ୍ଷୀର, ଡାଲି, ବାଦାମରୁ ପାଇଥାଏ। ତେଣୁ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। କ୍ଷୀର, ଡାଲି, ବାଦାମରେ କ'ଣ ରହିଥାଏ? ଅଧିକ ପରିମାଣରେ ପୃଷ୍ଟିସାର ଜାତୀୟ ଖାଦ୍ୟ ରହିଥାଏ। ତେଣୁ ଛୋଟ ପିଲାମାନଙ୍କୁ କ୍ଷୀର, ଡାଲି, ବାଦାମ ଖାଇବାକୁ ଦେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉନାହିଁ। ଅନ୍ଧାରରେ ଯଦି ଦେଖାଯାଉନାହିଁ, ଆମେମାନେ ଭଲ ଭାବରେ ଜାଣିଛନ୍ତି କେଉଁ ଭିଟାମିନ୍ର ଅଭାବ? ଭିଟାମିନ୍ ଏ ର ଅଭାବ। ତ ଉତ୍ତର କ'ଣ ଦେଲା? ଚକ୍ରଧରକୁ ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଛି, ତେଣୁ ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଘ ପିଲାମାନଙ୍କର ପୃଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ଛୋଟ ପିଲାମାନେ ଅଧିକ ପୃଷ୍ଟିସାର ଜାତୀୟ ଖାଦ୍ୟ କାହିଁକି ଖାଇବେ? ଉତ୍ତର, ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସହାୟକ ହୋଇଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଯଥା ମାଛ, ମାଂସ, ଅଣ୍ଡା, ଛତୁ ଆଦିର ଆବଶ୍ୟକ ବେଶୀ ରହିଛି। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଛୋଟ ପିଲାଙ୍କର କ'ଣ ଶରୀର ବୃଦ୍ଧିରେ ସାହାଯ୍ୟ ହୋଇଥାଏ। ତେଣୁ ସେମାନେ ଅଧିକ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ରହିଥାଏ କାହିଁକିରେ ଗଳଗଣ୍ଡ ରୋଗ ହୋଇଥାଏ? ଉତ୍ତର, ପାହାଡ଼ିଆ ଅଞ୍ଚଳରେ ହେଉଥିବା ଖାଦ୍ୟ ପଦାର୍ଥରେ ଆୟୋଡିନର ଅଭାବ ରହିଥାଏ। ଖାଦ୍ୟ ପଦାର୍ଥ ଯଦି ଆୟୋଡିନ ରହିବ, ତାହେଲେ ଗଳଗଣ୍ଡ ରୋଗ ହେବ ନାହିଁ। କିନ୍ତୁ ପାହାଡ଼ିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କଠାରେ କ'ଣ ଆୟୋଡିନର ଅଭାବ ରହିଛି। ତେଣୁ ରକ୍ତରେ ଆୟୋଡିନ ଅଭାବ ଯୋଗୁଁ ଗଳଗଣ୍ଡ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର କ'ଣ ଦେଲା? ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ପଦାର୍ଥର ଉଦାହରଣ ଲେଖ। ତଳେ ଦିଆଯାଇଥିବା କେତୋଟି ପୋଷକ ଦିଆଯାଇଛି, ସେଥିମଧ୍ୟରୁ ଦୁଇଟି ଲେଖାଏଁ ପ୍ରତ୍ୟେକର ଉଦାହରଣ ଦେବା। କ'ଣ ଦିଆଯାଇଛି ରେ? ପୁଷ୍ଟିସାର। ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ କ'ଣ ରେ? ଡାଲି ଆଉ ମାଛ, ଏ ଦୁଇଟା ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ସେହିପରି ଭିଟାମିନ୍ ସିର କ'ଣ? କମଳା ଏବଂ ପିଜୁଳି, ଏ ଦୁଇଟା ହେଉଛି କ'ଣ? ଭିଟାମିନ୍ ସି ଜାତୀୟ ଖାଦ୍ୟ। ସେହିପରି ଖଣିଜ ଲବଣ କ'ଣ ରେ? ଚୁନା ମାଛ ଓ ସଜନା ଛୁଇଁ, ଏଇ ଦୁଇଟା ହେଉଛି କ'ଣ? ଖଣିଜ ଲବଣ ଜାତୀୟ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶାଗରେ କେଉଁଟି ନଥାଏ? ଶାଗରେ କ'ଣ ନଥାଏ ରେ? ଖଣିଜ ଲବଣ, ତନ୍ତୁ, ଭିଟାମିନ୍ ସି, ସ୍ନେହସାର। ଏଥିମଧ୍ୟରୁ କେଉଁଟା ନଥାଏ? ଧାତୁରେ ସ୍ନେହସାର ନଥାଏ। କ'ଣ ନଥାଏ ରେ? ସ୍ନେହସାର ନଥାଏ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ କେଉଁ ସବୁ ଖାଦ୍ୟ ମିଳିବ ନାହିଁ? ସେଥିମଧ୍ୟରୁ ଦୁଇଟିର ନାମ ଲେଖ ବୋଲି କହିଲା। କ'ଣ କ'ଣ ମିଳିବ ନାହିଁ ରେ? ଲହୁଣୀ ମିଳିବ ନାହିଁ ଆଉ ରାବିଡ଼ି ମିଳିବ ନାହିଁ। ଯଦି ଗାଈ ମଇଁଷି ଲୋପ ପାଇଯିବେ, ତାହେଲେ କ୍ଷୀର ମିଳିବ ନାହିଁ। କ୍ଷୀରରୁ ଲହୁଣୀ ପ୍ରସ୍ତୁତ ହେଉଛି, ସେଥିମଧ୍ୟରୁ ଲହୁଣୀ ମିଳିବ ନାହିଁ ଏବଂ ରାବିଡ଼ି ମଧ୍ୟ ମିଳିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର କ'ଣ କହିଲା? ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ପାର୍ଥକ୍ୟ ଯୁକ୍ତି ସହ ଆଲୋଚନା କର। ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁ ପାଇଁ ଏବଂ ଗୋଟିଏ ବୃଦ୍ଧ ଲୋକ ପାଇଁ ଖାଦ୍ୟର ଆବଶ୍ୟକତା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଉତ୍ତର କ'ଣ ଦେଲା? ବର୍ଦ୍ଧିଷ୍ଣୁ ଶିଶୁର ଖାଦ୍ୟର ଆବଶ୍ୟକତା ଖାଦ୍ୟ ଶରୀରର ବୃଦ୍ଧିରେ ସହାୟକ ହୋଇଥାଏ। ଶିଶୁ ପିଲାଙ୍କ ପାଇଁ କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ, ତେଣୁ ସେମାନଙ୍କର ଖାଦ୍ୟର ଆବଶ୍ୟକତା ଅଧିକ ରହିଛି। ଆଉ କ'ଣ ହୋଇଥାଏ? କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ଯେହେତୁ ଛୋଟ ପିଲା, ସେଥିପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ବେଳେ ସେମାନଙ୍କୁ କ'ଣ ହୋଇଥାଏ? କାମ କରିବା ପାଇଁ ସେମାନଙ୍କୁ ଶକ୍ତି ମିଳିଥାଏ। କିନ୍ତୁ ବୃଦ୍ଧ ବ୍ୟକ୍ତିର ଖାଦ୍ୟର ଆବଶ୍ୟକତା କାମ କରିବା ପାଇଁ ଶକ୍ତି ଯୋଗାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଆଉ କ'ଣ କରେ? ଶରୀରର ବିଭିନ୍ନ ଆବଶ୍ୟକତା ପାଇଁ ଖାଦ୍ୟ ଆବଶ୍ୟକ କରେ। ତ ବୃଦ୍ଧ ବ୍ୟକ୍ତି ପାଇଁ କ'ଣ କ'ଣ ହୋଇଥାଏ? କାମ କରିବା ପାଇଁ ଶକ୍ତି ଯୋଗାଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ ଏବଂ ଶରୀରର ବିଭିନ୍ନ ଆବଶ୍ୟକତା ମଧ୍ୟ ପରିପୂରଣ କରିଥାଏ। ଇଏ ହେଲା ଆମେ ଦେଖିଲେ କ'ଣ ଷଷ୍ଠ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ଭାବେ। Thank you for watching.